ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଆମର ମହାଳୟା ଶ୍ରାଦ୍ଧ ଦିଆହେଉଛି। ତ ସକାଳୁ ଉଠିକି ଆଉ ଯେତିକି ଯାହା ଥିଲା ଧୁଆ ଧୁଇ ସବୁ ସରିଗଲା। ଆଉ ଏବେ ଗାଧେଇକି ଘର ଠାକୁର ପୂଜା ହେଇଯାଇଛି। ଆଉ ସବୁ ସେଠି ଯାଇକି ବିନ୍ଦୁସାଗର ବା ଲିଙ୍ଗରାଜରେ ଦେଇଦେଇକି ଆସିବେ କ'ଣ, ଆସିଗଲେଣି। ମୁଁ ଏଇଟା ରୋଷେଇବାସ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଆସିଲେ ଆମର ସୋମୁ। ଆଉ ଜୟ ଜଗନ୍ନାଥ ମୁଁ କହିବି।
ନମସ୍କାର, ଜୟ ଜଗନ୍ନାଥ। ଆଜି ମହାଳୟା ଶ୍ରାଦ୍ଧ।
ତ ସୋମୁ ଏବେ ଆସିଲେ ଯାଇ ଏବେ ସୋମୁ ଏବେ ଆସିଲେ। ଆଉ ଯେଉଁ ସବୁ ଭିଡ଼ିଓ ୟା ପରେ ଦେଖନ୍ତୁ, ତାପରେ ଦେଖିବେ ଆମେ ବାହାରେ କେମିତି ଖାଇବା ଦେଉ, ମାନେ କେମିତି ଆମେ କେମିତି କରୁଛୁ। ଆପଣମାନେ ତ ସମସ୍ତେ ବହୁତ ଭଲସେ ଜାଣିଛନ୍ତି। ମୁଁ ଯେତିକି ଯାହା ଜାଣିଛି ସେତିକି ହିଁ କରେ, ଆଉ ବିଶେଷ କିଛି ଜାଣିନାହିଁ। ତ ଏଇଭଳିଆ କଥା। ଏବେ ଚାଲନ୍ତୁ ଯିବା, କାମରେ ଲାଗିବ। ଆଉ ଆଜି କ'ଣ କ'ଣ ହେଇଛି ସେଇଟା ବି ଆପଣମାନେ ଦେଖନ୍ତୁ। ହେଲା, ଆଉ କିଛି କହିବିନି। ଏଇଟା ହେଉଛି ମହାଳୟା ଶ୍ରାଦ୍ଧ, ଆଉ ଆମେ ଆମ ଗାଁରେ ଯେଉଁଦିନ କରାହୁଏ ସେଇଦିନ ହିଁ ଆମେ ଦେଉ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଯେଉଁ ସବୁ ସଫା ହେଇଥିଲା, ଗ୍ୟାସ୍ର ସବୁ ମଜା ଧୁଆ ହେଇଥିଲା, ଚୁଲା ଗୁଡ଼ା, ସେଇଗୁଡ଼ାକ ସବୁ ମୁଁ ଏବେ ମାନେ ଲଗେଇ ଦେଉଛି। ଆଉ ଲାଇଟର୍ଟା ମୋର ଟିକେ ଖରାପ ହେଇଗଲାଣି ବୋଧେ, ଠିକ୍ସେ କାମ କରୁନି। ତ ଫାଷ୍ଟ ମୁଁ କ'ଣ କଲି ନା, ଜିରା ଲଙ୍କାଗୁଣ୍ଡ ଭାଜିବା ପାଇଁ ମୋର ବସେଇଦେଲି। ଜିରା ଲଙ୍କାଗୁଣ୍ଡ ଭାଜିକି ରଖିଦେଲେ ମୋତେ ଭଲ ଲାଗେ ଆଗ, କାହିଁକିନା ଆଉ ଟେନସନ୍ ନାହିଁ। ନହେଲେ ବେଳେବେଳେ ମନେ ପଡ଼େନି କି ଲାଷ୍ଟକୁ ରୋଷେଇ କରିକି ଏତେ ବିରକ୍ତି ଲାଗେ ଯେ ଆଉ ଇଚ୍ଛା ବି ହୁଏନି ଏସବୁ କରିବା ପାଇଁ। ତ ମୁଁ ଦୁଇଟା ଜାଗାରେ ଜିରା ରଖିଥିଲି, କାରଣ ବେଳେବେଳେ ଆଇଁଷ ହେଇଯାଉଛି, କେତେବେଳେ ହାତ ଫାତ ନ ବାଜିଲେ ବି ହେଇଯାଉଛି ପାଖାପାଖି ରହିଲେ। ତ ଏଇ ଛୋଟ ଡବାରୁ ଜିରା କାଢ଼ିକି ଆପଣମାନଙ୍କୁ ବି ଦେଖେଇ ଦେଉଛି ଏଇଠି ଟିକେ କି ମୁଁ ଜିରା ନେଲି ବୋଲି। ଆଉ ଆର୍ଯ୍ୟନ ତାର ଏଇଠି ଏପଟ ସେପଟ ଏପଟ ସେପଟ ହେଉଛି। ଫାଷ୍ଟ ଜିରା ଭାଜିଦେଲି, ତାପରେ ଏପଟରେ ମୁଁ ବସେଇବି ପାଣି ଡାଲି ପାଇଁ। ମୁଁ ଭାବିଛି କି ଗାଁର ମୁଗ ଡାଲିଟା ଥିଲା, ସେଇଟାକୁ ହିଁ କରିଦେବି। ଆଉ କ'ଣ ଆପଣମାନଙ୍କର କେଉଁଦିନ କ'ଣ କେମିତି କରୁଛନ୍ତି ସେଇଟା କହିବେ। ଭଜା ଜିରା ଲଙ୍କାଗୁଣ୍ଡ ଟିକେ ଦେଲେ ଭଲ ଲାଗେ ଡାଲମାରେ। ମୋ ଭାଉଜ ତ ସବୁବେଳେ ଦିଅନ୍ତି, ବହୁତ ଭଲ ଲାଗେ, ବାସ୍ନାଟା ଭଲ ଆସେ। ଯେହେତୁ ଆଜି ମାନେ ଅଦା, ଖାଲି ଅଦା ପଡ଼ିକି ହେବ। ତ ଗୁଡୁ କୁଆଡ଼େ ଯାଇଥିଲା? ଆର୍ଯ୍ୟନକୁ ଅଙ୍ଗନବାଡ଼ି ଆଣିବାକୁ ନା, ଆର୍ଯ୍ୟନ ତ ପଳେଇ ଆସିଛି, ଖେଳିବାକୁ ଯାଇଥିଲା ନା କ'ଣ ଏମିତି ଯାଇଥିଲା। ତ ମୁଁ ଭାବିଲି କ୍ୟାମେରା ଧରିବା ପାଇଁ ସେ ନଥିଲା, ମୁଁ ଫୋନ୍ଟା ଥୋଇ ଦେଇଥିଲି ଆକ୍ଚୁଆଲି, ସେଥିପାଇଁ ଭିଡ଼ିଓଟା ଯାହା ଯେମିତି ହେଇଛି। ଆଉ ଏଠି ମୁଁ ପରିବା ଦେଖିଦେଉଛି। ସୋମୁ ଆଣିଥିଲେ ନଡ଼ିଆ, ନଡ଼ିଆଟାକୁ ଫାଳ କରିଦେଲି। ଆଉ ନଡ଼ିଆ କୋରିବା ମୋତେ ଭାରି କଷ୍ଟ, ସବୁଠୁ କଷ୍ଟ କାମ ହେଉଛି ନଡ଼ିଆ କୋରିବା। ନଡ଼ିଆ ପକେଇଲେ ସୋମୁକୁ ସବୁଥିରେ ଭଲ ଲାଗେ, କିନ୍ତୁ ନଡ଼ିଆ କୋରିବାକୁ ମୋତେ ଭାରି କଷ୍ଟ ଲାଗେ। ସେଥିରୁ ଅଳ୍ପ ଟିକେ ପାଣି ବାହାରିଥିଲା। ଆଉ ଖୁମ୍ବ ଆଳୁ ଭଜା ମୋତେ ଭାରି ଭଲ ଲାଗେ, କିନ୍ତୁ ମୁଗ ଡାଲମାରେ ମୋତେ ସବୁ କିଛି ବି ପରିବା ପସନ୍ଦ ନୁହେଁ। ଖାଲି ଭଣ୍ଡା, ଆଳୁ, ବାଇଗଣ, ଆଉ କ'ଣ, ଆଳୁ, ବାଇଗଣ, ଭଣ୍ଡା, କଖାରୁ, ବାସ୍, ଟମାଟୋ ଗୋଟେ, ଏତିକି ହେଲେ ମୋତେ ମୁଗ ଡାଲମା ହିଁ ଭଲ ଲାଗେ। ତ ଭଜା ଜିରା ଲଙ୍କାଗୁଣ୍ଡ ମାନେ କୁଟି ଦେଉଛି। ବେଳେବେଳେ କ'ଣ ହୁଏ ନା, ଆଖିକି ଛିଟକି ଯାଏ, ତ ସେଥିପାଇଁ ଦେଖିକି ଟିକେ। ଆଉ ଏତେ ଜୋରେ ବାହାରର ଖରା ମାନେ ଘର ଭିତରେ ପଡ଼ୁଛି, ମାନେ ସବୁଆଡ଼େ ଲାଇଟ୍ ଲାଇଟ୍ ଦେଖାହେଉଛି, ଆଉ ଠିକ୍ସେ ଜଣା ବି ଯାଉନି। ତ ସେଥିପାଇଁ ବି ଆହୁରି ରାଗ ଲାଗେ, ସେଥିପାଇଁ ମୁଁ ଝରକା ବନ୍ଦ ବି କରିଦେଇଛି। ଆଉ ତାପରେ ଯେଉଁ କ'ଣ କି ପବନ ବି ଆସୁଛି, ପବନ ଆସିଲା ବେଳକୁ କ'ଣ ହେଉଛି ନା, ଗ୍ୟାସ୍ର ମାନେ ଯେଉଁ ବର୍ଣ୍ଣର ଗୁଡ଼ା, ମାନେ ନିଆଁଟା ଖାଲି ଅପଡାଉନ୍ ଅପଡାଉନ୍ ହେଉଛି, ଯେଉଁଥିପାଇଁ କି ଭଲସେ ହେଉନି। ସେଇଟା ବି ମୁଁ ଆପଣମାନଙ୍କୁ ଏଠି କହୁଛି ଯେ ଏଇଭଳିଆ ହେଉଛି ବୋଲି। ଆଉ ଦେଖନ୍ତୁ, ମୋର ହେଇଗଲା ଭଜା ଜିରା ଲଙ୍କା ଗୁଣ୍ଡ। ଏଠି ଡାଲି ବାହାର କରିଦେଇଛି, ଆଉ ତାକୁ ଟିକେ ଗାଁ ଡାଲି ଯେହେତୁ ତାକୁ ଟିକେ ନଗଡ଼େଇଲେ ହେବନି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିବ। ଗାଁ ମାନଙ୍କରେ ଗୋଟେ ମାନେ ତରକାରୀ ହୁଏ, କେତେ ବଢ଼ିଆ ଲାଗେ। କଖାରୁ ମଟର ପକେଇକି ଭାଉଜ ବନାନ୍ତି, ଭାରି ଟେଷ୍ଟ।
ଏଠି ପରିବା କାଟିବା ପାଇଁ ବସିଗଲି। ଡାଲି ଅଲରେଡ଼ି ଫୁଟିଲାଣି। ପ୍ରେସର କୁକର୍ରେ ଡାଲି ଡାଲମା କି ଡାଲି ବସେଇଲେ ଆକ୍ଚୁଆଲି ସୋମୁକୁ ଭଲ ଲାଗେନି, ମୋତେ ବି ଭଲ ଲାଗେନି, ବହୁତ ଫିଟିଯାଏ। ଆଉ ଏଇଠି ମୁଁ ହାଣ୍ଡିରେ ବସେଇ ଦେଇଛି, ତ ଆପଣମାନେ ଦେଖିଲେ। ଆଉ ଏଇଠି ବସିକି କାଟୁଛି ପରିବା, କଖାରୁ, ଆଳୁ, ବାଇଗଣ, ଭଣ୍ଡା। ଆଉ ଗୁଡୁ ଏଠି ମୋତେ କ'ଣ ଗୋଟେ କହୁଛି, ତ ମୁଁ ତାକୁ କହୁଛି, ଠିକ୍ସେ ମନେ ପଡ଼ୁନି କଥାଟା କ'ଣ ଥିଲା। ଆଉ ସେ ବୋଧେ କହୁଛି, "ମାମା, ମୁଁ ଭିଡ଼ିଓ ଷ୍ଟାର୍ଟ କଲିଣି, ତୁ କିଛି କହୁନୁ।" ମୁଁ ତାକୁ କହୁଛି କି ହଁ, ଠିକ୍ ଅଛି, ତୁ କ୍ୟାମେରା ଧର, ମୁଁ ପଛେ କହିଦେବି କି ମୁଁ କ'ଣ କରୁଛି ବୋଲି। ତ ଏଇଭଳି କ'ଣ ଗୋଟେ କଥା ଥିଲା। ତ ମୋର କାଟିବା ଏଠି ଫିନିଶ୍, ଆଉ ଡାଲି ବି ପୁରା ଫୁଟିଯାଇଛି, ଏବେ ପକାଇଦେବା। ଆଉ ଆଜି ଗୋଟେ ଗାଁ ଷ୍ଟାଇଲରେ ଯାଉ ହେବ, ସେଇଟା ଆପଣମାନେ ଜମା ବି ସ୍କିପ୍ କରିବେନି, ଦେଖିବେ ମୁଁ କେମିତି କ'ଣ ବନେଇଲି। ଗାଁରେ ଏଇଭଳିଆ ଯାଉ ହୁଏ। ହଁ, ଆଉ ମୋତେ ଜଣେ ଭାଇ କହିଲେ କି, ମାନେ ଆମ ଘର ପାଖରେ ଜଣେ ଭାଇ କହିଲେ କି ଶିଲା, ଯାଉ କରୁଛୁ, ଠିକ୍ ଅଛି, ପୁରା ପରଫେକ୍ଟ ହେଇଛି, ଗାଁରେ ଏମିତି କରନ୍ତି, କିନ୍ତୁ ସେଠି ନଡ଼ିଆ କାଟିକି ଦେଇନଥାନ୍ତୁ, କୋରିକି ଦେଇଥାନ୍ତୁ, ଯେହେତୁ ଆମେ ପିତୃପୁରୁଷଙ୍କୁ ଦେଉଛେ, ମାନେ କ'ଣ ଆଉ ସେମାନେ ବୁଢ଼ାବୁଢ଼ୀ ବି। ତ ମୁଁ କହିଲି ଏତେ ସବୁ ଭାବିଲେ ନା କରିହେବନି। କିନ୍ତୁ ସେ ମୋତେ କହିଥିଲେ କି ମନେ ରଖିବୁ, ପିତୃପୁରୁଷଙ୍କୁ ଯେହେତୁ ଶ୍ରାଦ୍ଧ ଦିଆହେବ, ତାଙ୍କ ପାଇଁ ସ୍ନେହରେ ବନା ହୁଏ। ସେ ମୋତେ ଯେତିକି କହିଲେ, ତ ସ୍ନେହ ଶ୍ରଦ୍ଧାରେ ବନେଇବୁ ଖାଇବା ନା, ତ ତୁ କ'ଣ କରିବୁ ନା ନଡ଼ିଆ ଆର ବର୍ଷଠୁ କୋରିକି ଦେବୁ। ମୁଁ କହିଲି ହଉ, ଠିକ୍ ଅଛି, ଏଇଟା ଗୋଟେ କଥା ମନେ ରହିବ। ତ ସାଙ୍ଗମାନେ, ଏଠି ମୁଁ କ୍ଷୀରି ଚାଉଳ ଆଣିକି ଭିଜେଇଥିଲି। ଆକ୍ଚୁଆଲି ଘରେ ଚାଉଳ ଥିଲା, କିନ୍ତୁ ଚାଉଳଟା ଭଲରେ ଅଛି କି ନାହିଁ ଜାଣିନି। ବୋଉ ଯେଉଁ ଘିଅ ଆଣିଦେଇଥିଲା ଦେଖନ୍ତୁ। ଆଉ ମୋର ଛୋଟ ଡିସ୍ କିଛି ନଥିଲା, ବାଧ୍ୟ ହେଇକି ମୋତେ ବଡ଼ ହାଣ୍ଡିରେ କରିବାକୁ ପଡ଼ିଲା।
ନାହିଁ, ଆଉ କ'ଣ କରିବା, ଆଡ଼ଜଷ୍ଟ ଆଡ଼ଜଷ୍ଟ। ତେଜପତ୍ର।
ଫାଷ୍ଟ ଘିଅ ଦେଇଦେଲି, ତାପରେ ତେଜପତ୍ର, ତାପରେ ଟିକେ ଜିରା ଦେଇଦେବି। ଆଉ ମୋତେ ପରଫେକ୍ଟ ବନେଇ ଆସେନି, ଫେର୍ ବି ମୁଁ ବୋଉ ଭାଉଜଠୁ ଯାହା ଯେତିକି ଦେଖିଛି ସେତିକି କରିଛି। ଆଉ ଏଗୁଡ଼ା ସୋମୁକୁ ବହୁତ ଭଲ ଲାଗେ। ଆଉ ସୋମୁ ଲାଷ୍ଟକୁ ବି କହିଲେ ଖାଇବା ବହୁତ ଟେଷ୍ଟି ହେଇଥିଲା, ଯାହା ଯେତିକି ହେଇଥିଲା ଟେଷ୍ଟି ହେଇଥିଲା। ତାଙ୍କୁ ଶ୍ରାଦ୍ଧ ଆକାରରେ ଯେମିତି ଗାଁରେ ବନା ହୁଏ ସେମିତି ବନାଇଲେ ସୋମୁକୁ ଟିକେ ବେଶୀ ଖୁସି ଲାଗେ। ତ ଦେଖନ୍ତୁ, ଏଇଠି ମୁଁ କ'ଣ କରିବି ନା ଏବେ କ୍ଷୀର ଢାଳିଦେବି। ଗାଁ ମାନଙ୍କରେ ବି ତ ବହୁତ କମ୍ ଦିଅନ୍ତି, ବେଳେବେଳେ କ୍ଷୀର ନ ଦେଇକି ବି ବନାନ୍ତି ସେମାନେ, କିନ୍ତୁ ମୁଁ କହିଲି ଗୋଟେ ପ୍ୟାକେଟ୍ କ୍ଷୀର ଦେଇଦେବି। ତ ଏଇଠି ମୁଁ ଟିକେ ଚିନି ପକାଇଥିଲି ଆକ୍ଚୁଆଲି କଲର୍ ପାଇଁ, କିନ୍ତୁ ଚିନିଟା ମୋର ଯେହେତୁ କଲର୍ ଆସିନଥିଲା, ମୁଁ କ୍ଷୀରଟା ଢାଳିଦେଲି, ତ କଲର୍ ଏତେ ଆସିଲାନି, କ୍ଷୀରିଟା ଧଳା ଧଳା ଦେଖାଗଲା, ମାନେ ଯାଉଟା ଧଳା ଧଳା ହିଁ ଦେଖାଯାଉଥିଲା। ତ ଏଇଭଳିଆ କଥା। ଦେଖନ୍ତୁ, ଗୋଟେ କ୍ଷୀର ହିଁ ଦେଇଥିଲି, ଓମଫେଡ଼ର ଗୋଟେ ପ୍ୟାକେଟ୍ ଦେଇଥିଲି, ବେଶୀ ଦେଇନି, ମିଛ କ'ଣ ପାଇଁ କହିବି। ଆଉ ପାଣି ଦେଇଥିଲି, ସେ ପାଣି ଆଉ ଇଏ ଫୁଟିଲା ପରେ ଯାଇକି ମୁଁ ପ୍ରେସରରେ ଯେଉଁ ସିଟି ମାରିଥିବା କ୍ଷୀରି ଚାଉଳଟାକୁ ଦେଇଥିଲି। ଆଉ ଏଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କି ମୋ ଡାଲମା ପୁରା ରେଡ଼ି ହେଇଯାଇଛି।
ଘିଅ ଛୁଙ୍କ କରିଛି ଆଉ ଟିକେ ଅଦା ଛେଚିକି ଲଙ୍କାଗୁଣ୍ଡ ଦେଇଛି, ଏବେ ଧନିଆ ପତ୍ର।
ମୋତେ ଡାଲମାଟା ବି ଭଲ ଲାଗୁଥିଲା କାଲି।
ଟାଇମ୍ ଆସିକି ହେଇଗଲାଣି ବହୁତ।
ଲାଇନ୍ ନାହିଁ ତ ମୁଁ ସେଇଟା କହୁଛି କି ସବୁ ଆଜି ଲେଟ୍ ହେଲାଣି, ଫେର୍ ବି ଲାଇନ୍ ନାହିଁ, ଭାରି ବିରକ୍ତ ଲାଗୁଥିଲା କାଲି। ଲାଇନ୍ ଫାଇନ୍ ନାହିଁ, ଦିନ ସାରା କାମ କରିକି ମାନେ ମୋର ଆଉ ପେସେନ୍ସ ହିଁ ନଥିଲା। ମାନେ ଗନ୍ଥାପଟା ଏକା ଧୋଇଲା ବେଳକୁ ଭାରି କଷ୍ଟ, ପୁଣି ଛାତରେ ନେଇକି ସେ ଓଦାରେ ଶୁକାଅ, ଚିପୁଡ଼ିବା ପାଇଁ ଗନ୍ଥାପଟା ଗୁଡ଼ା ଦୁଇ ଜଣ ନହେଲେ ଆକ୍ଚୁଆଲି ହୁଏନି, ଏକା କେତେ କରିବି। ତ ସେ ପାଣି ଲାଗିଥିଲା, ତାକୁ ଟେକିକି ନେଇକି ଗଲି। ମାନେ ମୋ ହାତ ଡେଣା ଫେଣା କାଲି ରାତିରେ ବହୁତ ବିନ୍ଧା ହେଲା, ଏତେ ବିନ୍ଧା ହେଲା ଯେ କୁହନ୍ତୁନି। ରାତି ସାରା ଠିକ୍ସେ ବି ଶୋଇନି। ଫେର୍ ବି ଆଉ କ'ଣ କରିବା, ଯେହେତୁ ସବୁ ମୁଁ ଦୋକାନ ପଳେଇଥିଲେ ତ ନିଜେ କରିବାକୁ ହିଁ ପଡ଼ିବ। ତ ଏଇଭଳିଆ କଥା। ଏଠି ମୁଁ ଚିନି ପକାଇ ଦେଇଛି ଆଉ ନଡ଼ିଆକୁ ବି କାଟିକି ରଖିଦେଇଛି। କାଟିଲା ବେଳେ ବୋଧେ ଆପଣମାନଙ୍କୁ ଦେଖେଇନି କ'ଣ, ପକେଇଲା ବେଳେ ବୋଧେ ଦେଖେଇବି, ଆପଣମାନେ ଦେଖନ୍ତୁ। ଆଉ ଏଠି ଖିଚୁଡ଼ି ପାଇଁ ବସେଇ ଦେଇଛି କଡ଼େଇ। ଖିଚୁଡ଼ି ବି ଦେଖନ୍ତୁ କେମିତି କ'ଣ ବନାଉଛି, ପୁରା ପ୍ଲେନ୍ରେ ସାଧା ସିମ୍ପଲ୍, ଘିଅ, ଜିରା, ତେଜପତ୍ର, ଶୁଖିଲା ଲଙ୍କା, ବାସ୍ ଏମିତି ବୋଉ ବନାଏ। ଆଉ ଜଲି ଦିଦି ନଡ଼ିଆ କୋରି ଦେଇଥିଲେ, ମୁଁ ନଡ଼ିଆ କୋରା ଲାଷ୍ଟକୁ ପକେଇଥିଲି ଖେଚୁଡ଼ିରେ।
ଏତେ ବେଶୀ କିଛି ଜଣା ନାହିଁ, ଯେମିତି ଜାଣିଛି ସେମିତି କରୁଛି। ଭାବୁଛି ନଡ଼ିଆ ଟିକେ କରିକି ଦେଇଦେବି। ମୋ ବୋଉ ଭଲ ଖିଚୁଡ଼ି ବନାଏ। ପୁରା ମାନେ ଭାଜି ହେଇକି ପାଣିଟା ପୁରା ମରିଗଲା ପରେ ଯାଇକି ପାଣି ଦିଆହେବ।
ଦେଖନ୍ତୁ ସାଙ୍ଗମାନେ, ଖିଚୁଡ଼ି ହେଇଗଲା ପୁରା ରେଡ଼ି। ଏବେ ବନ୍ଦ କରିଦେବା। କଦଳୀ ପତ୍ର ଏବେ ଏଥିରେ ବଢ଼ା ହେବ। ସୋମୁ, ପାଣି ଗ୍ଲାସଟେ ଧର।
କୋଉଥିରେ ଦେବି? ଏଇ କାଚ ଗ୍ଲାସ?
କାଚ ଗ୍ଲାସ୍ ନେଇଯାଅ।
ବଡ଼ କାଇଁ?
ଭିତରେ ଭିତରେ ବେସିନ୍ରୁ ନେଇ ଆସ।
ହଉ, ଏଇଠି ଅଛି ବେସିନ୍ରୁ।
ହୁଁ। ଦୂରକୁ ପଳା। ଓହୋ।
ଗଡ଼ିଗଲା ନା?
ଛିଟକି ଯାଉଛି।
ଦେଖିକି।
ଖାଇସାରିଲେ ମତେ ଦିଅ। ଏତେ ବୁଦ୍ଧି ତମର।
ବାସ୍, ହେଇଗଲା। ଏବେ ଧୂପକାଠି ମାରିଦେ। ଧୂପକାଠି ଚଳିବ। ଧୂପକାଠି, ଦିଆସିଲି ଆଉ ପାଣି। ସବୁ ପାଣି ଗ୍ଲାସଟା ଦିଅ।
ଏଇଠି ଦେବି।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଆମର ଏଇଟା ବାହାରେ ବଢ଼ା ହବ, ତାପରେ ଯାଇକି ଯାହା
ଖାଇବ ଆଉ।
ଗୋଟେ ପିଟି।
ହଉ।
କ'ଣ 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 କହୁଛି ଗୁଡୁ? ତୋ ଶାଶୁ ଶ୍ୱଶୁର ଏବେ ଲଞ୍ଚ କରିବେ। କେତେ କେତେ ଖୁସି ଲାଗୁଛି ଆଜିକାଲି ପିଲାମାନଙ୍କୁ ନା? ଯିବୁ ବୋଲି ଯା ସବୁ, ତମେ ଗଲ, ସେ ଯିବନି, ଯା ତମେ।
ହଉ, ମୁଁ ଆସିବି।
ବାଟ ରଖେ। ଆମେ ଛାତ ଉପରକୁ ଯିବା ଆଉ ସେଠି ଆପଣମାନଙ୍କୁ ଜୁମ୍ କରିବା। ତେଲ ପଡ଼ିଛି ଅଙ୍କଲର, ପାଦ ଖସିବ ଦେଖିକି। ସାଙ୍ଗମାନେ ଦେଖନ୍ତୁ, ମୋର ଆହୁରି ଗନ୍ଥାପଟା ଆହୁରି ଶୁଖୁଛି। ସେମାନେ ଆସିନଥିବେ, ଆମେ ଆସିକି ପହଞ୍ଚିଗଲୁ। ତୁ କହନା। ଦେଖନ୍ତୁ ସାଙ୍ଗମାନେ, ସୋମୁ ଦେଉଛନ୍ତି ଯାଇକି। ପତ୍ର ଥୋଇକି ନମସ୍କାର ହେଇକି ଆସିବେ ଆଉ।
ସେ ଜାଗାକୁ ଭଲ
ଆର୍ୟନ ବି ଯାଇଛି, କ'ଣ କହୁଛି। ହଉ, ଆମେ ପଳେଇବା। ସେ ତ ଦେଇକି ଆସିବେ ଆଉ। ଧର ଟିକେ। ଆକ୍ଚୁଆଲି ବହୁତ ଖରା ହେଉଛି, ସେଥିପାଇଁ ଇଚ୍ଛା ନାହିଁ ଠିଆ ହେବା ପାଇଁ। ସପଟା ନେଇଯିବା କି ଗୋଟେ? ନହେଲେ ଥାଉ, ବାବା ଆସିଲେ। ପାଣି ଆସିଲେ କେତେ ସାଉଣ୍ଡ ହେଉଛି।
ଦୀପାବଳିରେ ଆମେ ଏଇଠି ବସିଥିଲୁ, ପୁରା ଝାଉଁ କିନା ପାଣି ବାହାରିଗଲା।
ପୁରା ଥକି ଗଲେନି, ପୁରା ଥକି ଗଲେନି, ପୁରା ଥକି। କିଏ?
ତୁଇ।
ଝଡ଼ିଗଲେଣି, ମୁଁ ଜ୍ୱର ହେଇକି ମୁଁ ଝଡ଼ି ଯାଇଛି।
ହଁ, 2 କିଲୋ 5 କିଲୋ ଝଡ଼ିଥିବ।
ଏବେ ଆମେ ଖାଇବା ପାଇଁ ବଢ଼ାବଢ଼ି କରିବା ସୋମୁ ଆସିଲା ପରେ। ଦେଖନ୍ତୁ ସାଙ୍ଗମାନେ, ଏତିକି ପୁଣି ଥୁଆ ହେଇଥିଲା, ଏଇଟା ଦେଖେଇ ବୋଲି ଆସିଲି, ପୁଣି ଫୋଲ୍ଡ କରିଦେବି। ବହୁତ ଜିନିଷ ଅଛି, ବହୁତ କଥା ଅଛି, ଯେଉଁଗୁଡ଼ାକି ମୁଁ ଆପଣମାନଙ୍କୁ ଦେଖେଇ ପାରୁନି କି କହିପାରୁନି ସବୁବେଳେ ଧନୁ। ଆଉ ଆଜି ସକାଳୁ ଉଠିକି ଯେତିକି, ଆଉ ଟିକେ ପଛକୁ, ଯେତିକି ସବୁ ସଫା ହେଇଛି, ମାନେ ମୋତେ 12ଟା ବାଜିଗଲା, 11:30 ହେଇଗଲା ନା। ତାପରେ ସୋମୁ ଥିଲେ କ'ଣ ଟିକେ ଟିକେ, ସୋମୁ ଥିଲେ ଟିକେ ମୁଁ ଧର ସଫା କରିଦେଲି, ସେ ନେଇକି ଶୁଖେଇ ଦେଲେ। ଗନ୍ଥାପଟା ନିଜେ ଧୁଅ, ପୁଣି ପାଣି ଚିପୁଡ଼ି ହେଉନି ନା, ଏତେ ମୋଟା, ସେଟାକୁ ପୁଣି ନେଇକି ଛାତିରେ ଶୁଖାଅ, ଏସବୁ ଭିତରେ ବହୁତ ହାଲିଆ। ହଉ, ଦେଖନ୍ତୁ ସାଙ୍ଗମାନେ। ଆରେ ଛୋଟ ବାଲା କିନା କ'ଣ ନେଇଆ। ସୋମୁ କଦଳୀ ପତ୍ର ଆଣିଛନ୍ତି, ସବୁ ପୁରା ଫଟା ଫଟା। ଦେଖନ୍ତୁ ସାଙ୍ଗମାନେ, ଖାଇବା ବଢ଼ା ହେଇଥିଲା, ସୋମୁ ବାହାରେ ଦେଇକି ପଳେଇ ଆସିଲେ। ଆଉ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ସୋମୁ କଦଳୀ ପତ୍ର ଆଣିଛନ୍ତି, ସେ କଦଳୀ ପତ୍ର କେମିତି ହବ? ଏଇଟା କିଛି ନୁହେଁ, ନଡ଼ିଆ ନଡ଼ିଆ ହେଇଗଲା। ହଉ ସାଙ୍ଗମାନେ, ଆମେ ଖାଇସାରୁ, ତାପରେ ଆପଣ।